ଲମତାପୁଟ ବ୍ଲକରେ ସ୍ୱର୍ଗରଥ କେବେ? ମେଡିକାଲରୁ କାନ୍ଧରେ ବୁହା ହେଲା ଶବ। ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। କୋରାପୁଟ ଜିଲ୍ଲା ଉପାନ୍ତ ଅଞ୍ଚଳ ଲମତାପୁଟ ବ୍ଲକରେ ଫେରିଲା ଦାନ ମାଝୀ ଘଟଣା। ମେଡିକାଲରୁ ହାତରେ ଧରି ଶବ ଗ୍ରାମକୁ ନେଇଛନ୍ତି ସମ୍ପର୍କୀୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆଶା କିରଣ ମେଡିକାଲ ନିକଟରେ। ପତେଣ୍ଡା ଗ୍ରାମର 70 ବର୍ଷୀୟ ବୁଦୁ ମାଝୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିବାରୁ ଆଶା କିରଣ ମେଡିକାଲକୁ ନେଇଥିଲେ। ମେଡିକାଲରେ ଭର୍ତ୍ତି କରିବା ସଙ୍ଗେ ସଙ୍ଗେ ବୁଦୁର ଜୀବନ ଚାଲିଯାଇଥିଲା। ସମ୍ପର୍କୀୟ ବ୍ୟତିବ୍ୟସ୍ତ ହୋଇ ଶବ ନେବା ପାଇଁ ଗାଡ଼ି ଖୋଜିଥିଲେ। ଗାଡ଼ି ନ ମିଳିବାରୁ ଚାରିଜଣ ସମ୍ପର୍କୀୟ ହାତରେ ଧରି ଚାଲି ଚାଲି 4 କିଲୋମିଟର ରାସ୍ତା ଅତିକ୍ରମ କରି ନିଜ ଗ୍ରାମକୁ ନେଇଥିଲେ। ଅଞ୍ଚଳରେ ଏକମାତ୍ର ଶବବୁହା ଘରୋଇ ଆମ୍ବୁଲାନ୍ସ ରହିଛି, କିନ୍ତୁ ଅନେକ ସମୟ ଆମ୍ବୁଲାନ୍ସ ପାଇବା କଷ୍ଟ ହୋଇଯାଇଛି। ଆଶା କିରଣ ମେଡିକାଲ ପ୍ରତି ଅଞ୍ଚଳବାସୀ ସମେତ ମାଲକାନଗିରି ଓ ଆନ୍ଧ୍ରପ୍ରଦେଶରୁ ପ୍ରତିଦିନ ଅନେକ ରୋଗୀ ଆସୁଛନ୍ତି। ମେଡିକାଲରେ ରୋଗୀର ମୃତ୍ୟୁ ହେଲେ ମେଡିକାଲର ସ୍ୱତନ୍ତ୍ର ଆମ୍ବୁଲାନ୍ସ କି ସରକାରୀ ଶବବୁହା ଆମ୍ବୁଲାନ୍ସ ନଥିବା ଯୋଗୁଁ ମେଡିକାଲରୁ ଶବ ନେବା ପାଇଁ ସମ୍ପର୍କୀୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏଥିପ୍ରତି ସ୍ଥାନୀୟ ଜନପ୍ରତିନିଧି କି ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। କେବେ ଆଖି ଖୋଲିବ ଜନପ୍ରତିନିଧି ଓ ପ୍ରଶାସନର? ଲମତାପୁଟ ଅଞ୍ଚଳରେ କେବେ ପହଞ୍ଚିବ ସ୍ୱର୍ଗରଥ? ମେଡିକାଲରୁ ଶବ ନେବାରେ କେବେ ଉପକୃତ ହେବେ ଅଞ୍ଚଳବାସୀ? ଆଗକୁ ଅପେକ୍ଷା ରହିଲା। କୋରାପୁଟରୁ ରଞ୍ଜନ କୁମାର ବିଡ଼ିକାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।